ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି, ପେନସନ ପ୍ରଦାନ ଆମର ଦାବି। ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବୟସ୍କ ସାମ୍ବାଦିକ ପେନସନ ପ୍ରଦାନ ଆମର ଦାବି। ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ କରିବା ଆମର ଦାବି। ସ୍ଥାପନ ଆମର ଦାବି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାଲକାନଗିରି ଜିଲ୍ଲାରେ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖା ପକ୍ଷରୁ ଆଜି ନିଜର ୫ ଦଫା ଦାବି ନେଇ ମାଲକାନଗିରି ସଦର ମହକୁମାରେ ଥିବା ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ସଂଗଠନକୁ ଅନୁଦାନ, ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ଭଳି ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକଙ୍କୁ କେବଳ ସ୍ୱାସ୍ଥ୍ୟ ବୀମା ଭଳି ଲଲିପପ୍ ଦେଇ ନିଜର କର୍ତ୍ତବ୍ୟ ସାରିଦେଲା ଭଳି ମନେ ହେଉଅଛି। ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ, ବିଭିନ୍ନ ଅନୁଷ୍ଠାନ ନିଜର ଦାବିଗୁଡ଼ିକୁ ପୂରଣ ନିମନ୍ତେ ସାମ୍ବାଦିକଙ୍କ ଜରିଆରେ ଉପସ୍ଥାପନ କରୁଥିବା ବେଳେ ସାମ୍ବାଦିକଟିଏ କିନ୍ତୁ ସବୁ କ୍ଷେତ୍ରରେ ଅବହେଳିତ ହେଉଥିବା ନଜର ରହିଛି। ଏହି କ୍ରମରେ ରାଜ୍ୟ ରାଜଧାନୀରେ ବିଭିନ୍ନ ସଂଗଠନ ସଚିବାଳୟ ସାମ୍ନାରେ ଦାବି ପୂରଣ ପାଇଁ ଧାରଣା ଦେଉଥିବା ବେଳେ ସାମ୍ବାଦିକ ଏକତା ରକ୍ଷା ପାଇଁ ରାଜ୍ୟ ସଂଘର ପରାମର୍ଶ କ୍ରମେ ସମସ୍ତ ଜିଲ୍ଲାରେ ଏକାଦିନରେ ଜିଲ୍ଲାପାଳଙ୍କ କାର୍ୟ୍ଯାଳୟ ସମ୍ମୁଖରେ ସାମ୍ବାଦିକମାନେ ଧାରଣା ଦେଇଥିଲେ। ସାମ୍ବାଦିକ ନ୍ୟାଯ୍ୟ ଦାବିଗୁଡ଼ିକ ହେଉଛି ସାମ୍ବାଦିକ ଆଇନ ପ୍ରଣୟନ, ଓଡ଼ିଶାରେ ଅନ୍ୟ ରାଜ୍ୟ ଭଳି ସାମ୍ବାଦିକଙ୍କୁ ଅବସରକାଳୀନ ପେନ୍ସନ୍, ଅଧିସ୍ୱୀକୃତି କମିଟି ପୁନର୍ଗଠନ, ବ୍ଲକଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ, ପ୍ରେସ୍ ଏକାଡେମୀ ଗଠନ ସହ ଭୁବନେଶ୍ୱର ଏକାଡେମୀ କାର୍ୟ୍ଯାଳୟ ସ୍ଥାପନା। ଏହି ସମନ୍ୱିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିଗୁଡ଼ିକ ପୂରଣ ପାଇଁ ରାଜ୍ୟ ସଂଘ ତରଫରୁ ଆଗାମୀ ଦିନରେ ସମସ୍ତ ଜିଲ୍ଲାରୁ ସମବେତ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବାକୁ ଯୋଜନା ରହିଛି। ଆଜିର ଏହି ପ୍ରତ୍ୟେକ ଧାରଣାରେ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଏହି ଅବସରରେ ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଆଡ଼ମା ବାବା, ଜିଲ୍ଲା ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ, ଗୋପୀକୃଷ୍ଣ ପଟ୍ଟନାୟକ, ସନ୍ତୋଷ ନାଗ, ଦେବବ୍ରତ ସାନା, ଜୟନ୍ତ ତିଆଡ଼ି, ପଞ୍ଚାନନ ଦାସ, ସୁଶାନ୍ତ ମଣ୍ଡଳ, ବିକ୍ରମ ପାଢ଼ୀ ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ଆଜିର ଏହି ଶୋଭାଯାତ୍ରା ଓ ଧାରଣା ପ୍ରଦର୍ଶନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ସାରା ରାଜ୍ୟରେ ବିଭିନ୍ନ ସାମ୍ବାଦିକ ସଂଗଠନ ଗୁଡ଼ିକ ସେମାନଙ୍କର ବିଭିନ୍ନ ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ବିଶେଷ କରି ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ଗୋଟେ ଇଜ୍ଜତ ଉପରେ କଥା। ତେଣୁ ଏ ସମ୍ବନ୍ଧରେ ସରକାରଙ୍କୁ ଜଣାଇ ଦିଆଯାଇଛି। ବିଭିନ୍ନ ଥାନାରେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା କେସ୍ ରୁଜୁ କରାଯାଇଛି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆମେ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସାମ୍ବାଦିକ ସୁରକ୍ଷା ଲାଗୁ କରିନାହାନ୍ତି, ଯେଉଁଟାକି ସାରା ଦେଶରେ ଆପଣଙ୍କର 7ରୁ ଉର୍ଦ୍ଧ୍ୱ ରାଜ୍ୟ ତାଙ୍କର ସାମ୍ବାଦିକ ଆଇନ ସୁରକ୍ଷା ଆଇନ ଲାଗୁ କରିଛନ୍ତି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ସାମ୍ବାଦିକମାନଙ୍କର ଯେଉଁମାନେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଯେଉଁମାନେ ଦୀର୍ଘ ବର୍ଷର ସାମ୍ବାଦିକ କରିଛନ୍ତି, ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଏବଂ ଓଡ଼ିଶାରେ ସାମ୍ବାଦିକ ଆମର ପ୍ରେସ୍ ଏକାଡେମୀ ସ୍ଥାପନ କରିବା ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆପଣ କେବଳ ସ୍ୱାମୀ ସ୍ତ୍ରୀକି ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି, ତେଣୁ ଆମେ ଡିମାଣ୍ଡ କରୁଛୁ 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପୁଅ ଝିଅମାନେ ଅଛନ୍ତି ସାମ୍ବାଦିକର, ସେମାନଙ୍କୁ ପେନ୍ସନଭୁକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ତେଣୁ ଏଇ ବିଭିନ୍ନ ଯୋଜନାକୁ ବର୍ତ୍ତମାନ ସରକାର କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଯାହାକୁ ଚତୁର୍ଥ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ସରକାର ତାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଜନସାଧାରଣଙ୍କର ଜାଗ୍ରତ ପ୍ରହରୀ ହେଉଛନ୍ତି ସାମ୍ବାଦିକ, ତାଙ୍କ ପ୍ରତି ଅବମାନନା କରାଯାଉଛି, ଅବହେଳା କରାଯାଇଛି ରାଜ୍ୟ ସରକାର। ତେଣୁ ଦେଖନ୍ତୁ, ସାରା ରାଜ୍ୟରେ 5ଟି ସଚିବ ଯେତେବେଳେ ଥିଲେ ବି.କେ. ପାଣ୍ଡିଆନ ମହୋଦୟ, ସେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ସେଠି ବିଭିନ୍ନ ସାମ୍ବାଦିକ ସଂଗଠନ ସେମାନଙ୍କର ବିଭିନ୍ନ ସମସ୍ୟା ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ସେ ସମୟରେ ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କ ପ୍ରତି ସେମାନେ ଉଦାର ମନୋଭାବ ଗ୍ରହଣ କରି ବିଭିନ୍ନ ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାମ୍ବାଦିକ ସଂଗଠନମାନଙ୍କୁ କୌଣସି ଆର୍ଥିକ ଅନୁଦାନ ଦେଇନାହାନ୍ତି। ଇଏ ହେଉଛି ଆମମାନଙ୍କର ଗୋଟେ ଦୁଃଖର ବିଷୟ। ତେଣୁ ଆମେ ଆଜି ମାଲକାନଗିରି ଜିଲ୍ଲା ସାମ୍ବାଦିକ ଉତ୍କଳ ସାମ୍ବାଦିକ ସଂଘ, ବିଭିନ୍ନ ସାମ୍ବାଦିକ ସଂଗଠନ ତରଫରୁ ଆଜି ଆମେ ସରକାରଙ୍କୁ ଏହି ଧାରଣା ମାଧ୍ୟମରେ ପ୍ରତିବାଦ କରୁଛୁ ଏବଂ ଜଣାଇ ଦେଉଛୁ ଯେ ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟୋଚିତ ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନହେଲେ ସାରା ରାଜ୍ୟରେ ସାମ୍ବାଦିକମାନେ ଯେଉଁ ଆନ୍ଦୋଳନ କରିବେ, ସେଥିରେ ସରକାର ଦାୟୀ ରହିବେ।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।